ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଶନପୁରଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଶ୍ରମିକ ଦିବସରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ଏବଂ କମ୍ୟୁନିଷ୍ଟ ପାର୍ଟିର ସଭାପତି ବିଜୟ ବେହେରା, ସହ ସମ୍ପାଦକ କାହ୍ନୁଚରଣ ସେନାପତି ଓ ଚିନ୍ମୟୀ ପାତ୍ର ପ୍ରମୁଖ ଯୋଗଦେଇ ଶ୍ରମିକ ଦିବସ ପାଳନ କରିଥିଲେ। ଏନ୍ଆର୍ଜିଏସ୍ ଦ୍ୱାରା ଆସୁଥିବା କାମ ଶ୍ରମିକମାନଙ୍କୁ ନ ମିଳି ସମସ୍ତ କାମ ମେସିନ୍ ଦ୍ୱାରା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଶ୍ରମିକ।
ପରିଚୟ ଦେବେ।
ଅଭିଜିତ ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ତ ଆଜି ଶ୍ରମିକ ଦିବସ ଉପଲକ୍ଷେ ଆପଣ ଶ୍ରମିକମାନଙ୍କୁ କ'ଣ ଉପଦେଶ ଦେବେ, କ'ଣ କହିବେ ବିଷୟରେ?
ଆଜି ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ। 1886 ମସିହା ଆଜିର ଦିନରେ ଶ୍ରମିକମାନଙ୍କ ଦୀର୍ଘ ଦିନର ଲଢ଼େଇ ଫଳରେ 8 ଘଣ୍ଟିଆ ଶ୍ରମ ଦିବସ ହେଇଥିଲା। କିନ୍ତୁ ଆଜି ଦୁଃଖର ବିଷୟ ହେଉଛି, ଏକବିଂଶ ଶତାବ୍ଦୀରେ ଆଜିର ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ 8 ଘଣ୍ଟିଆ ଶ୍ରମ ଦିବସକୁ ବାତିଲ କରି 12 ଘଣ୍ଟିଆ ଶ୍ରମ ଦିବସର ପୁନର୍ପ୍ରଚଳନ କରିଛନ୍ତି, ଯାହାକୁ ଏ ଦେଶର ଶ୍ରମିକ ସମାଜ ବିରୋଧ କରୁଛି। ଅତୀତ ଦିନରେ ଏ ଦେଶର ଶ୍ରମିକ ସମାଜ ଆ ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛି। ତେଣୁ ଆଜି ଶ୍ରମିକ ଦିବସରେ ଶ୍ରମିକମାନେ ଶପଥ ନେଲେ, ଏ 12 ଘଣ୍ଟିଆ ଶ୍ରମ ଦିବସ ବିରୁଦ୍ଧରେ ବାତିଲ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। 8 ଘଣ୍ଟିଆ ଶ୍ରମ ଦିବସର ପୁନର୍ପ୍ରଚଳନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପରିଚୟ ଦେବେ।
ବାମଦେବ ଗୁରୁ, ଜୋନାଲ କମିଟି ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜି ଶ୍ରମିକ ଦିବସ, ଆପଣ କ'ଣ କହିବେ?
ଶ୍ରମିକ ଦିବସରେ ଶ୍ରମିକମାନେ ସବୁ ବେକାର ହେଇ ବୁଲୁଛନ୍ତି। ଶ୍ରମିକମାନଙ୍କୁ କୌଣସି କାମ ମିଳୁନି। ଯେଉଁ କାମ ଗଭର୍ଣ୍ଣମେଣ୍ଟ ଜରିଆରେ ଆସୁଛି, ତାକୁ ସବୁ ସେମାନେ ଜେସିବି ଲଗେଇ, ଟ୍ରାକ୍ଟର ଲଗେଇ କାମ କରୁଛନ୍ତି। ଲୋକମାନେ ସବୁ ଘରେ ବସୁଛନ୍ତି।
ରାସ୍ତା କାମ ଯେଉଁ ତୁମର ଏପଟେ ଚାଲିଛି, ସେ ରାସ୍ତା କାମରେ କ'ଣ ତୁମକୁ କାମ ମିଳୁଛି?
ମିଳୁନି।
ଯେତିକି କାମ ଆଉଛି?
ନା, ମିଳୁନି।
ସେ ସବୁ ଯାକ ମେସିନ୍ ଦ୍ୱାରା କାମ କରୁଛନ୍ତି।
ମେସିନ୍ ଦ୍ୱାରା କାମ କରୁଛନ୍ତି।
ତ ଏ ବିଷୟରେ କ'ଣ କହିବେ?
କ'ଣ ଆଉ କହିବି? ଏମିତି ଗଭର୍ଣ୍ଣମେଣ୍ଟ ଏଇ କଥା କରୁଛି, ଆଉ ଆମେ କହିଲେ କ'ଣ ଗଭର୍ଣ୍ଣମେଣ୍ଟ ଶୁଣୁଛି?
ଏବେ ଏ ବିଷୟରେ କାହାକୁ ମାନେ ଅବଗତ କରେଇଛନ୍ତି? କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣେଇଛୁ।
କାହାକୁ ଜଣେଇଥିଲେ?
ବିଡ଼ିଓକୁ ଜଣେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ, ହଁ, ନା ନାଇଁ, ସେଇଟା ଲୋକଙ୍କ ଦ୍ୱାରା କାମ ହେବ, ସେଇଟା ହେବ, ଯାହା ହେଇଛି ହେଇଛି, ଏଇଟା ଲୋକଙ୍କ ଦ୍ୱାରା କାମ ହେବ, ଇଆ ତ ଚାଲିଛି ଆଉ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ।